ବ୍ୟବସ୍ଥା ହେଇଛି ଆମର ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ତରଫରୁ। ଆଜି ଭୁବନେଶ୍ୱର ବାର୍ ଆସୋସିଏସନର ଯାହା ମହଲ ଆପଣମାନେ ଦେଖୁଛନ୍ତି, ଆମେ ଆଶା କରୁଛୁ ଯାହା ଏକ୍ସପିରିଏନ୍ସ ହିସାବରେ ମୁଁ ସବୁ ପ୍ରାର୍ଥୀମାନଙ୍କୁ ଧନ୍ୟବାଦ ଦେବି ଏବଂ କହିବି ଆମର ଭାଇ ଓ ଭଉଣୀ ପ୍ରାର୍ଥୀ ଯେଉଁମାନେ
ମୁଁ ଆଡଭୋକେଟ୍ ବିଭୂତି ପଟ୍ଟନାୟକ, ଭୁବନେଶ୍ୱର ବାର ଆସୋସିଏସନର ମେମ୍ବର। ଆଜି ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ଆମମାନଙ୍କ ଭିତରେ ଜଣେ ନେତା, ବହୁତ ଗୁଡ଼ିଏ ନେତା ଯେଉଁମାନେ ଆମମାନଙ୍କ ପାଇଁ ଆଉ ପ୍ଲସ୍ ଭୁବନେଶ୍ୱରର ଆମ ଓକିଲ ସଂଘର ଓକିଲ ଷ୍ଟାଫ୍ ଭାଇ ଭଉଣୀମାନଙ୍କ ପାଇଁ ଉନ୍ନତି ପାଇଁ କରିବେ। ତେଣୁ ଆମେମାନେ ଏଇ ଦିନଟାକୁ ଅପେକ୍ଷା କରି, ଜେନେରାଲି ଆମେ ଏଇ ଦିନଟାକୁ ଅପେକ୍ଷା କରି ରହିଥାଉ। ବର୍ଷର ଗୋଟେ ଦିନ ହୁଏ। ବହୁତ ଉତ୍ସାହର ସହିତ ଆମମାନେ ସବୁ ବନ୍ଧୁ ସାଙ୍ଗମାନେ ଆସିଥାନ୍ତି, ଭୋଟ ଦେଇଥାନ୍ତି। ଆଉ ଏଥିରେ ପୂର୍ଣ୍ଣ ମାତ୍ରାରେ ସମସ୍ତେ ଏଥିରେ ସହଯୋଗ କରନ୍ତି। ପ୍ରଶାସନର ବି ସହଯୋଗ ଥାଏ, କୋର୍ଟର ବି ସମସ୍ତଙ୍କର ସହଯୋଗରେ ଆମମାନଙ୍କର ଏଥିରେ ଯେଉଁମାନେ ସବୁ ଜିତନ୍ତି, ସେମାନେ ଆମମାନଙ୍କ କାମରେ ଲାଗନ୍ତି। ମୁଁ ଏତିକି କହି ଧନ୍ୟବାଦ ଦେବି ଆମର ସମସ୍ତ ଭାଇ ଭଉଣୀମାନଙ୍କୁ।
ଦେଖାଯାଉଛି କି ଭାଇ, ଦେଖାଯାଉଛି କି ଏଇଟା ଗୋଟେ ଭାଇଚାରା ପର୍ବ?
ନିଶ୍ଚୟ ଏଇଟା ଆଜ୍ଞା, ଯେମିତି ଆମର ନିର୍ବାଚନ ପ୍ରକ୍ରିୟା ଅଛି ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଏଇଟା ମଧ୍ୟ ଗୋଟେ ଆମର ନିର୍ବାଚନ ପ୍ରକ୍ରିୟା। ଆଉ ସମସ୍ତେ ଆମେ ଚେଷ୍ଟା କରୁଛୁ, ଆମର ଯାହା ବି ଓକିଲ ସମାଜରେ ଅଛି ସମସ୍ତେ ଆମେ ଗୋଟେ, ଆପଣମାନେ ଗୋଟେ ସ୍ତମ୍ଭ, କିନ୍ତୁ ଆମେମାନେ ହିଁ ସବୁ ଜାଗାରେ ଆମେ ଅଛୁ। ତାର କିଛି ଉଦ୍ଦେଶ୍ୟ ରଖିକି ଆଉ ମେନ୍ ଆମର ମୋଟୋ ଅଛି ଏଇ ବର୍ଷ ଯେମିତି ଆମେ ଗୋଟେ ସ୍ୱାସ୍ଥ୍ୟ ବୀମା ଯୋଜନା ରଖିବା ପାଇଁ ଦାବି ଅଛି ଆଉ ଭୁବନେଶ୍ୱରକୁ ଜିଲ୍ଲା ରୂପେ ଆମର ସେଇ ଦାବିଟା ହିଁ ଅଛି। ମୁଁ ପୂର୍ବତନ ସମ୍ପାଦକ ଏତିକି କହିବି, ଆମର ଯେଉଁ ଦାବି ଥିଲା, ପୁରୁଣା ଦାବି, ଏଇଟା ଗୋଟେ ଆଜି ପୁଣି ଆମେ ରିପିଟ୍ କରୁଛୁ, ଆମର ସ୍ୱାସ୍ଥ୍ୟ ବୀମା କାର୍ଡ ଓକିଲ ସମାଜ ପାଇଁ, ଓକିଲମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ଏବଂ ଆମର ଭୁବନେଶ୍ୱରକୁ ଜିଲ୍ଲା ବୋଲି ଆମେ ଦାବି।
କୁହନ୍ତୁ, ପରିଚୟ ଦେଇ କୁହନ୍ତୁ।
ସେଠି ପରିଚୟ ଦିଅନ୍ତୁ।
ନମସ୍କାର ସମସ୍ତଙ୍କୁ। ମୁଁ ରାଜକିଶୋର ଦାସ, ଆଇନଜୀବୀ, ଭୁବନେଶ୍ୱର ଓକିଲ ସଂଘ ପୂର୍ବତନ ସମ୍ପାଦକ। ଧନ୍ୟବାଦ ଦେବି ଆଜିକାର ଏଇ 50 ଡିଗ୍ରୀ ଗରମ ଭିତରେ ମଧ୍ୟ ଆଜି ଅଲ୍ ଓଡ଼ିଶାରେ ଯେଉଁ ବାର୍ ଆସୋସିଏସନ ନିର୍ବାଚନର ବ୍ୟବସ୍ଥା ହେଇଛି ଆମର ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ତରଫରୁ, ଆଜି ଭୁବନେଶ୍ୱର ବାର୍ ଆସୋସିଏସନର ଯାହା ମହଲ ଆପଣମାନେ ଦେଖୁଛନ୍ତି, ଆମେ ଆଶା କରୁଛୁ ଯାହା ଏକ୍ସପିରିଏନ୍ସ ଅନୁସାରେ 3000ରୁ ନିଶ୍ଚୟ ଉର୍ଦ୍ଧ୍ୱ ଆମର ଆଇନଜୀବୀ ଭାଇ ଓ ଭଉଣୀମାନେ, ସିନିୟର ସମସ୍ତେ ଆସିକି ମତଦାନ କରିବେ। ଏବଂ ଯେଉଁ ଟାଇପ୍ର ବ୍ୟବସ୍ଥା ହେଇଛି, ଏ ଗରମ ମଧ୍ୟରେ କିଛି ଅସୁବିଧା ହେଉଛି, କିଛି ସୁବିଧା ମଧ୍ୟ ହେଉଛି। ଆଉ ସମସ୍ତ ପ୍ରାର୍ଥୀମାନେ ତାଙ୍କର ପ୍ରାଣପଣେ ଚେଷ୍ଟା କରିଛନ୍ତି, ସମସ୍ତ ଯେଉଁମାନେ ଆଇନଜୀବୀମାନେ, ଭୋଟରମାନେ ଆସୁଛନ୍ତି, ଭାଇ ଭଉଣୀମାନେ, ସମସ୍ତଙ୍କୁ କିଛି ମାତ୍ରାରେ ସେମାନଙ୍କର ସୁବିଧା ସୁଯୋଗ ଦେବା ପାଇଁ। ସେଥିପାଇଁ ପୂର୍ବତନ ସମ୍ପାଦକ ହିସାବରେ ମୁଁ ସବୁ ପ୍ରାର୍ଥୀମାନଙ୍କୁ ଧନ୍ୟବାଦ ଦେବି ଏବଂ କହିବି ଆମର ଭାଇ ଓ ଭଉଣୀ ପ୍ରାର୍ଥୀ ଯେଉଁମାନେ ଷ୍ଟାଣ୍ଡ କରିଛନ୍ତି, ଆମର ଭୋଟର ଭାଇ ଭଉଣୀମାନଙ୍କୁ ଉଚିତ ଯେଉଁ ହେବ ପ୍ରାର୍ଥୀ, ସେମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।